ଯେଉଁମାନଙ୍କର ଅନୁଭୂତି ଅଛି, ସଂଗଠନରେ ବହୁତ ଦିନ ହେଲା କାମ କରିଛନ୍ତି, ବିଭିନ୍ନ ପଦପଦବୀ ରହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ବରିଷ୍ଠ ନେତାମାନେ ନିଜ ନିଜ ଅଞ୍ଚଳରେ ଏବଂ ଓଡ଼ିଶାରେ କିପରି ଭାବରେ ଦଳୀୟ ନେତୃବୃନ୍ଦଙ୍କୁ, କର୍ମୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିକି ରଖିବେ ଏବଂ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ସଂଗଠନକୁ ଆହୁରି ସୁଦୃଢ଼ କରିବେ, ସେଥିପାଇଁ ଗୋଟେ ରଣନୀତି ତିଆରି ହେଇଛି, ଯେଉଁଥିରେ ଏଇ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଯେଉଁ ଲିମିଟେଡ୍ ନେତାଙ୍କୁ ଦେଇଛନ୍ତି, ଆଉ ଅନ୍ୟ ନେତା ମଧ୍ୟ?
ନା, କମିଟିରେ ତ ସମସ୍ତଙ୍କୁ ନେଇ ହେବନି। ଯେଉଁମାନେ କି ଯେଉଁମାନଙ୍କର ଅନୁଭୂତି ଅଛି, ସଂଗଠନରେ ବହୁତ ଦିନ ହେଲା କାମ କରିଛନ୍ତି, ବିଭିନ୍ନ ପଦପଦବୀ ରହିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ନେତାମାନେ ନିଜ ନିଜ ଅଞ୍ଚଳରେ ଏବଂ ଓଡ଼ିଶାରେ କିପରି ଭାବରେ ଦଳୀୟ ନେତୃବୃନ୍ଦଙ୍କୁ, କର୍ମୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିକି ରଖିବେ ଏବଂ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳ ସଙ୍ଗଠନକୁ ଆହୁରି ସୁଦୃଢ଼ କରିବେ, ସେଥିପାଇଁ ଗୋଟେ ରଣନୀତି ତିଆରି ହେଇଛି, ଯେଉଁଥିରେ ଏଇ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି।